କଳିଙ୍ଗା ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ବରଗଡ଼ରୁ ବ୍ରହ୍ମପୁର ଅଭିମୁଖେ ଆସୁଥିଲା ବସ୍। ସେଥିରେ ବସିଥିବା ଯାତ୍ରୀଙ୍କ ମଧ୍ୟରୁ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ଅଗ୍ନିଶମ ବାହିନୀ, ଆମ୍ବୁଲାନ୍ସ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଭଞ୍ଜନଗର ମେଡିକାଲରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ଜଣେ ମହିଳା ଗୁରୁତର ହୋଇଥିବାରୁ ତାଙ୍କୁ କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ମେଡିକାଲକୁ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ଭୂସ୍ଖଳନ ପରବର୍ତ୍ତୀ ମରାମତି ପରେ ଘାଟିରେ ଯାତ୍ରୀବାହୀ ବସ୍ ଓ ଭାରୀ ଯାନ ଚଳାଚଳ ପାଇଁ କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁମତି ନଥିବା ବେଳେ କେଉଁ ପରିସ୍ଥିତିରେ ଏହି ଘରୋଇ ବସ୍ ଘାଟିରେ ଆସିଥିଲା, ଘାଟିରେ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ଲାଗିଥିଲା କି ନାହିଁ, ଘାଟି ତଳକୁ ଆସିବା ପାଇଁ ବସ୍କୁ କିପରି ବାରଣ କରାଗଲା ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋର ପରିଚୟ ହେଲା ମୁଁ ଲକ୍ଷ୍ମଣ ସାହୁ, ମୁଁ ନିଜେ ଡ୍ରାଇଭର। ବସ୍ର ଡ୍ରାଇଭର।
କେମିତି କ'ଣ ହେଲା?
ମୁଁ ଚଲେଇକିରି ଆସୁଥିଲି।
କେମିତି କ'ଣ ହେଲା ଆଜ୍ଞା?
କଳିଙ୍ଗା ଘାଟି ଉତରୁଥିଲି, ଗାଡ଼ି 2 ନମ୍ବର 3 ନମ୍ବରରେ ଥିଲା ଗାଡ଼ି। ଆଉ ବ୍ରେକ୍ ମାରିଲି ତ ବ୍ରେକ୍ ଆଉ ଶୁଣୁନି, ବ୍ରେକ୍ ଆଉ ଧରୁନି, ପେଡ଼ାଲ ଢୁକି ଯାଉଛି ପୁରା। ମୋ କଣ୍ଟ୍ରୋଲ ବାହାର ହେଲା। ଲାଷ୍ଟ ସେଠୁ ହ୍ୟାଣ୍ଡ ବ୍ରେକ୍ ପକଉଛି, ଉଠଉଛି, ପକଉଛି, ଉଠଉଛି, ଫେର ବି ଗାଡ଼ି ଆଉ ଶୁଣିଲାନି। ଆଉ 2ଟା 3ଟା ଟର୍ନିଂ କଣ୍ଟ୍ରୋଲ କଲେ, ଆଉ ଗାଡ଼ି ସ୍ପିଡ଼ ହେଲା, ଆଉ କଣ୍ଟ୍ରୋଲ କରିପାରିଲିନି।
ଆଚ୍ଛା, ଆଗରୁ ଏଇଟା ପ୍ରୋବ୍ଲେମ୍ କ'ଣ ହେଇଥିଲି ମାନେ ବାହାରିଲା ବେଳକୁ?
ନାଇଁ ନା, ଗାଡ଼ି ଠିକ୍ ଥିଲା। ଗାଡ଼ିର ସେ ଆଗରୁ ଆମର ସେ ଆର ଡ୍ରାଇଭର ଯଦି ଚଲେଇକି ଆସୁଥିଲା, ସେ ନିଜେ କହିଲା ଯେ ଗାଡ଼ି ଭାଇନା ଟିକେ ସଁ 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 ଟିକେ ଆବାଜ ହେଉଛି କୋଉଠି ଗୋଟେ ଗୋଟେ।
ଆଚ୍ଛା, କେତେ ଖଣ୍ଡ ଯାତ୍ରୀ ଥିଲେ ଗାଡ଼ି?
ଗାଡ଼ିରେ 12 ଜଣ ଥିଲେ ଆଉ ଆମେ ଷ୍ଟାଫ୍ 5 ଜଣ ଥିଲୁ।
ଆଚ୍ଛା, ହେଲେ ଆଉ କ'ଣ ହେଲା? ଆଉ କାହାକୁ ମାଡ଼ ହେଇଛି?
ସମସ୍ତଙ୍କର ଏମିତିଆ ଟିକେ ଇଞ୍ଜର୍ଡ ଅଛି, ଆଉ ଗୋଟେ ବୟସ୍କ ମା ଜଣେ, ତାଙ୍କର ଟିକେ ଅବସ୍ଥା ଟିକେ କ୍ରିଟିକାଲ ଟିକେ ଅଛି। କ'ଣ ହେଉଛି ମୁଁ ଟିକେ ଜାଣିନି ହେଲେ।
ଆଚ୍ଛା, ସେଠୁ କେମିତି ଆସିଲେ ଏଠି?
ଏଠିକି ଆମର ପିଲାମାନେ ସବୁ ଧରିକି ଆସିଲେ ତାଙ୍କର ପ୍ରାଇଭେଟ ଗାଡ଼ିରେ।
ଫାୟାର ଷ୍ଟେସନ ବାଲା କି ଯାଇଥିଲେ?
ହଁ, ଫାୟାର ଷ୍ଟେସନ ଗାଡ଼ି ଯାଇଥିଲା, ପୋଲିସ ଭ୍ୟାନ୍ ଯାଇଥିଲା, ଆମ୍ବୁଲାନ୍ସ ଯାଇଥିଲା।
ଆଚ୍ଛା, ହଉ, ଧନ୍ୟବାଦ।
ରୂପକାନ୍ତ ପ୍ରଧାନ।
କୋଉଠୁ ଆସୁଥିଲେ ଗାଡ଼ି?
ବରଗଡ଼ରୁ ବ୍ରହ୍ମପୁର ଯିବା, ବ୍ରହ୍ମପୁର।
କୋଉ ଜାଗାରେ?
କଳିଙ୍ଗା ଘାଟି।
କ'ଣ ହେଇଛି?
3 କିଲୋମିଟର ଗାଡ଼ି କଳିଙ୍ଗା ଘାଟି ଗଲା ପରେ ବ୍ରେକ୍ ଫେଲ୍, ଡ୍ରାଇଭର କହିଲେ ବ୍ରେକ୍ ଫେଲ୍ ହେଇଗଲା। ବୁଦ୍ଧି ଖଟେଇ ଡବଲ ଦୁଇଟା ଡ୍ରାଇଭର ବୁଦ୍ଧି ଖଟେଇକିରି ହ୍ୟାଣ୍ଡ ବ୍ରେକ୍ ପକେଇକିରି ଗାଡ଼ି ପଲଟିଗଲା। ଆଉ ଲୋକ ସୁରକ୍ଷିତ ବି ଅଛନ୍ତି।
କେତେ ଜଣ ଘରେ ମାଡ଼ ହେଇଛି?
ମାଡ଼ ସମସ୍ତେ, ଜଣେ ଲେଡ଼ିସ୍ ଜଣେ ସିରିୟସ୍ ଅଛନ୍ତି, ଆଉ ଆମର ଡ୍ରାଇଭର ଭାଇ ମାଡ଼ ହେଇଛି, ଆଉ ଜଣଙ୍କର ହାତ ହାଡ଼ ଦେଖାଯାଉଛି, ଆଉ ବାକି ସବୁ ମାନେ ମାଡ଼ ହେଇଛି। ବସ୍ 12 ଜଣ।
କେମିତି ଆସିଲେ?
ପୋଲିସ ସହାୟତା ଆଉ ଆମ୍ବୁଲାନ୍ସ, ପୋଲିସ, ଫାଇଟର ଆଉ ଆମ୍ବୁଲାନ୍ସ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।